ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ରାତିରେ ସ୍ୱପ୍ନ ଦେଖିଥାଉ, ସ୍ୱପ୍ନ ଦେଖି ଡରି ଯାଉଥାଉ। ସବୁ ସ୍ୱପ୍ନ ଖରାପ ନୁହେଁ, କିଛି ସ୍ୱପ୍ନ ଭଲ ବି ହୋଇଥାଏ। ଆମେ ଆଜି ଜାଣିବା କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ମିଳେ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିବା ପାଇଁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଡେରି ନକରି ଜାଣିବା ସ୍ୱପ୍ନ ଫଳ ବିଷୟରେ। ଯଦି ଆପଣ ସ୍ୱପ୍ନରେ କଳା ନାଗ ଦେଖନ୍ତି, ତାହେଲେ ରାଜ୍ୟ ସମ୍ମାନ ପ୍ରାପ୍ତି ହେବ। କାହାର ହତ୍ୟା ହେଉଥିବାର ଦେଖିଲେ ଆଗକୁ ହଇରାଣରେ ପଡ଼ିପାରନ୍ତି। କୌଣସି ମିଠା ଖାଉଥିବାର ଦେଖିଲେ ପଦୋନ୍ନତି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି ଆପଣ କାହାକୁ ତର୍ପଣ କରୁଥିବାର ଦେଖିବେ, ତାହେଲେ କାହାର ମୃତ୍ୟୁର ସୂଚନା ପାଇବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଆପଣ ଯଦି ତ୍ରିଶୂଳ ଦେଖିଲେ, ତାହେଲେ ସଫଳତା ମିଳିବାର ସମ୍ଭାବନା ରହିଛି। ସ୍ୱପ୍ନରେ ଯଦି କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖନ୍ତି, ତାହେଲେ ଆପଣ ଜୀବନରେ ଦୁଃଖ ପ୍ରାପ୍ତି ହେବ। ଇନ୍ଦ୍ରଧନୁ ଦେଖିଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖାଦେବ। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ଆପଣ କାହାକୁ ଆତ୍ମହତ୍ୟା କରୁଥିବାର ଦେଖିବେ, ତେବେ ଦେଖିଥିବା ବ୍ୟକ୍ତିର ଆୟୁଷ ବଢ଼ିବ, ଆପଣ ଦୀର୍ଘାୟୁ ହେବେ। ଫ୍ରେଣ୍ଡସ୍, ସ୍ୱପ୍ନରେ ଯଦି ଆପଣ ଆମ୍ବ ଗଛ ଦେଖିବେ, ତାହେଲେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆପଣ ଭୂମିକମ୍ପ ଦେଖିଛନ୍ତି, ସନ୍ତାନ କଷ୍ଟ ହେବାର ସମ୍ଭାବନା ରହିଛି। ଯଦି ଆପଣ ବନ୍ୟା ସ୍ୱପ୍ନ ଦେଖିଲେ, ତେବେ ଧନହାନିର ହେବାର ସମ୍ଭାବନା ରହିଛି।